ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ଅଞ୍ଚଳରେ ଲଗାତାର ବଢ଼ି ଚାଲିଛି ଚୋରି। ଜଣେ ଚିକିତ୍ସକଙ୍କ ଘର ଭାଙ୍ଗି ଆଲମିରାରୁ ଗହଣା ଚୋରି କରିବା ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ହୋଇଛି। ବମ୍ବେ ଛକ ବଜାର ନିକଟର 18 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ବମ୍ବେ ଛକରୁ ବାରିପଦା ଯିବା ରାସ୍ତାରେ ରାଜଗୋଲା ଛକ ନିକଟରେ ଝାରପୋଖରିଆ ଗ୍ରାମର ଚିକିତ୍ସକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁଭାଷ ମହାରଣାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କୌଣସି ଏକ କାର୍ଯ୍ୟକୁ ନେଇ ସପରିବାର ରାଇରଙ୍ଗପୁର ସ୍ଥିତ ପୁରୁଣା ଗ୍ରାମକୁ 2 ଦିନ ପାଇଁ ଯାଇଥିଲେ। ଶୁକ୍ରବାର ଦିନ ଘରକୁ ଫେରି ମୁଖ୍ୟ କବାଟ ଖୋଲିବାକୁ ଉଦ୍ୟମ କରିଥିବା ବେଳେ କବାଟ ଭିତର ପଟୁ ବନ୍ଦ କରାଯାଇଥିଲା ଏବଂ ପଛପଟ ଫାଟକର ତାଲା ଖୋଲା ରହିଥିବା ଦେଖିବାକୁ ପାଇଥିଲେ, ଯଦ୍ୱାରା ଚୋରି ହୋଇଯାଇଥିବା ଅନୁମାନ କରି ତୁରନ୍ତ ଥାନାକୁ ଖବର ଦେଇ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁଭାଷ ମହାରଣାଙ୍କ ମୁଖ୍ୟ ଫାଟକ ତାଲା ଭାଙ୍ଗି ପ୍ରବେଶ କରିବା ସହ ଆଲମାରି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଚୋରି କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ପରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଏବଂ କୁକୁର ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ତଦନ୍ତ ଅଧିକାରୀ ସୁଧାଂଶୁ ଶେଖର କହିଛନ୍ତି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।